ଆତଙ୍କୀ ପାକିସ୍ତାନକୁ ଚୀନର ସମର୍ଥନ, ସଂଯମତା ରଖିବାକୁ ଡ୍ରାଗନର ଆହ୍ୱାନ। ଜମ୍ମୁ କାଶ୍ମୀରର ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସମର୍ଥନରେ ବାହାରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡରଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଚୀନ ଘଟଣା ଉପରେ ନଜର ରଖିଥିବା ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଆଶୁତୋଷ, ଏଥିରେ କୌଣସି ଦ୍ୱିମତ ନଥିଲା, କେହି ଡାଉଟ୍ ବି କରୁନଥିଲେ ଯେ ପାକିସ୍ତାନକୁ ଚୀନ ସମର୍ଥନ କରିବ ନାହିଁ ଏବଂ ଆଜି ସେ ସମୟ ଆସିଛି।
ଦେଖନ୍ତୁ, ଏଥିରେ ଡାଉଟ କରିବାର କିଛି ନାହିଁ। ସମସ୍ତେ ଜାଣିଛନ୍ତି, ବିଶ୍ୱର ପ୍ରତିଟି ନେତା ଜାଣିଛନ୍ତି ଯେ ଚାଇନା ସାଙ୍ଗରେ ଛିଡା ହେଇଛି ପାକିସ୍ତାନ ଏବଂ ପାକିସ୍ତାନ ସାଙ୍ଗରେ ଛିଡା ହେଇଛି ଚାଇନା। ଆପଣ ଜାଣିଥିବେ, ଆଜି ଯୋଉଭଳି ଭାବରେ ଚାଇନାର ଯିଏ ଅଛନ୍ତି ଆମ୍ବାସାଡର, ଏନଭୟ ଅଛନ୍ତି ପାକିସ୍ତାନରେ, ସିଏ ଭେଟ କରିଥିଲେ ତାଙ୍କର ବୈଦେଶିକ ମନ୍ତ୍ରୀକୁ। ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ, ଚାଇନାର ବିଦେଶ ମନ୍ତ୍ରୀ ଫୋନ କରୁଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କୁ ଏବଂ କହୁଛନ୍ତି ଯେ ଆମେ ଅବଗତ ଅଛୁ ପେହେଲଗାଁରେ କଣ ହେଇଛି କଣ ନାହିଁ, ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବା ଉଚିତ। ସଂଯମତା ରକ୍ଷା କରିବେ? ଭାରତର 26 ଜଣ ନାଗରିକକୁ ପାକିସ୍ତାନର 5 ଜଣ ଆତଙ୍କବାଦୀ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଏଟା କଣ ଚାଇନା ଜାଣିନି? ଏଟା କଣ ତାକୁ ପ୍ରୁଫ ଦେବାକୁ ପଡିବ? ଆମେ ତାକୁ ପ୍ରୁଫ ଦବୁ ବା କାହିଁକି? ଚାଇନା କିଏ ଭାରତ ଆଗରେ? ଚାଇନା ପ୍ରଥମେ ଯଦି ଟୋଟାଲ କଥାଟାକୁ ଜାଣିଥାନ୍ତା, ବୁଝିଥାନ୍ତା, ତାପରେ ଯୋଉ ଜାଗାରେ ରଷିଆ ଠାରୁ ଆରମ୍ଭ କରି ଫ୍ରାନ୍ସ, ଜାପାନ, ୟୁଏସଏ, ଇସ୍ରାଏଲ, ଇଟାଲୀ, ଏ ଦେଶର ପ୍ରଧାନମନ୍ତ୍ରୀ ମାନେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମାନେ, ଏ ଦେଶର ୟୁଏସ ର ଏଫବିଆଇ ଡାଇରେକ୍ଟର ଯୋଉଠି ଭାରତକୁ ସମର୍ଥନ ଦଉଛନ୍ତି, ସେ ଜାଗାରେ ଚାଇନାର ବୈଦେଶିକ ମନ୍ତ୍ରୀ କହିବା ଯେ ସଂଯମତା ରକ୍ଷା କରିବା ଉଚିତ, ତା ଅର୍ଥ ସେ ଏକତରଫା ହୋଇ ଡିସିସନ ନେଇଛନ୍ତି ଏବଂ ପାକିସ୍ତାନକୁ କହିଛନ୍ତି, ତମେ ଆମ ଶରଣରେ ଅଛ, ଆମେ ତମକୁ ପ୍ରୋଟେକ୍ଟ କରିବୁ। ପ୍ରବୀଣ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହଉଛି, ଉଣେଇଶହ ଯୋଉ 25 ପର୍ଯ୍ୟନ୍ତ ଆଜିକା ଡେଟରେ ଆମେ ଯଦି ଦେଖିବା, ପାକିସ୍ତାନର ଯୋଉ ଅସ୍ତ୍ର ଶସ୍ତ୍ର ଅଛି, ଯୋଉ ହେଲିକପ୍ଟର ଅଛି, ଯୋଉ ପ୍ଲେନ ଅଛି, ଯୋଉ ଟ୍ୟାଙ୍କ ଅଛି, ଯୋଉ ବନ୍ଧୁକ ଅଛି, ଯାହାକି ବି ଅଛି, ଗୋଳା ବାରୁଦ ଚଲେଇ ପାରିବେ କି ନାହିଁ ଜଣା ନାହିଁ, କେତେଟା ସେଥିରୁ ଜଙ୍ଗ ଖାଇଲାଣି।
ବିଲକୁଲ, କିନ୍ତୁ ସବୁଠୁ ହାସ୍ୟାସ୍ପଦ ଏଇ କଥା ବି ଆଶୁତୋଷ ଆପଣ ଜାଣିଛନ୍ତି, ଫରେନ୍ ମିନିଷ୍ଟର କହିଛନ୍ତି ଯେ ପାକିସ୍ତାନର କାଉଣ୍ଟର ଟେରରିଜିମକୁ ଆମେ ସପୋର୍ଟ କରୁଛୁ। ଏ କଥା ପ୍ରଶ୍ନ ବି ଆସିବ, କେବେଠୁ ପାକିସ୍ତାନ ଏତେ ଭଲ କାମ କରି ବସିଲାଣି, ତାକୁ ଚୀନ ଭଳି ଦେଶ ସମର୍ଥନ କରୁଛନ୍ତି ଏବଂ ଅନ୍ୟ ଦେଶ ସବୁ ସମସ୍ତ ସମର୍ଥନ କରିବେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।